ଏମିତି କୁହାଳିଆଟା ତୋ ବାପା କହିବ, କାରଣ ଆମେ କହିବୁ ତୋ ବାପା ଶୁଣିବାକୁ।
କାଇଁ, ମୋ ବାପା କଣ ତମକୁ ଡରିବେ ଲୋ?
ଶଳା କେତେ କେତେ ବଡ଼ ଲୋକ ଡରୁଛନ୍ତି, ତୋ ବାପା ଏମିତି କିଏ କି?
ତମେ ଏମିତି କିଏ କିଲୋ?
उसका छोटा भैया ହାଇଦର। ମୋ ବାପା ଗ୍ରାଇଣ୍ଡର, ମୋ ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳଟା ଗର୍ଦାର।
ହଁ,
ତୁ ଦେଖିବି ତୁ କୋଉ ବୋପା ଆସିକି ମୋ ସାମ୍ନା କରିବୁ।
କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ କରି କହିଦବ କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣକୁ ସେ ଡିଲେଟ କରିସାରିଲାଣି।
ଏଇଠି ମତେ ଅନାଇଲ।
କେମିତି ଅନେଇବି? ଖାଲି ଆଖିରେ ଅନେଇବି ନା ଗଗଲେସ୍ ଦେଇକି ଅନେଇବି?
ନା, ତମେ ମତେ ପ୍ରେମ ସେ ଅନାଅ।
ହଁ,
ତମେ ଗୋଟେ କିଛି କର ଲୋ। ସବୁବେଳେ ଖାଲି ତମ କଥା ମନେ ପଡୁଛି।
ଏଇଟା।
ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି ମୋ ଧନ କଥା ମନେ ପଡୁଛି। ଅନାଇଲ, ତମେ ମତେ ବାହାରିକି ତମ ଘରକୁ ନେଇ ଚାଲ।
ହଁ।
ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି ଲୋ।
ହଁ ବା, ଗରମ ପଡୁଛି ବୋଲି ମୁଁ ଟିକେ ଗଡ଼ଉଛି।
ହଁ ବା।
ହଁ ବା, ତମ କଥା ତ ମନେ ପଡୁଛି, ବିଶ୍ୱାସ କରିବନି।
କଣ ଲୋ?
ବିଶ୍ୱାସ କରିବନି, ମୋ ତଳ ପେଣ୍ଟ ଓଦା ହେଇଯାଉଛି ଏ ଲୁହରେ ଲୁହରେ। ପତଳେଇକି ଭାବିବ, ବହଳେଇକି ଭାବିବନି।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି। ପୁରା କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇ ଲକ୍ଷ୍ମୀ ସାଗର ଭିତରେ ପଶିକି ସିଆଡ଼େ ପଳଉଛି।
ହଁ। ମୋ ଧନ ମତେ କେତେ ଭଲ ପାଉଛି ଲୋ।
ମାପିବା ଯନ୍ତ୍ର ଆଣିନି।
ମାପିବି।
ନା, ସେ ସଫ୍ଟୱେର ମୁଁ ଲୋଡ କରିନି, ନହେଲେ ଥୋଇ ଦେଇକି ଦେଖେଇ ଦିଅନ୍ତି ଭଲ ପାଇବା କଣ୍ଟା ମୋର କେତେ ଉଠିଛି।
ହଁ।
ବିଶ୍ୱାସ କରିବନି,
କଣ ପାଇଁ ହସୁଛ କଣ?
ତମ କଥା ମନେ ପଡ଼ିଯାଉଛି। ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ କଣ ହଉଛି?
ଶଳା ତା ତୁଳା କୁଆଡ଼େ ପଳଉଛି, ବେଡ ଉପରେ ଖାଲି ଖୋଳ ପଡ଼ି ରହୁଛି।
ଆଲୋ, ତୁଳା ପୁଣି କୁଆଡେ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ ସଜନୀ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ସଜନୀ, କିଛି ତୁଳା ପାପୁଲିରେ।
ଏବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି ତୁଲକଉଛି। ଶଳା, ଏଇଟା କଣ ନାଚ ଆଖଡ଼ା ଶଳା ଭାବିଛୁ ନା କଣ? କିଏ ବେ ତୁ?
ହାଇଦର ସାନ ଭାଇ ଭାଇଦର
ପଳା, ମୋ ବାପା ମା।
ବାପା ଆଜି ଟିକେ ଆଜି ବେଶୀ ନୁହଁ।
ଏ ହେ ହେ ହେ, ତୁ ତ ଶେଷ କରିଦେବି, ଜାଣିଛୁ, ଶେଷ କରିଦେବି।
ଏଇଟା ଶଳା ଅଣ୍ଡିରାଟା।
ଆରେ ଏ ଏ ହେ, କିଏ ତୁ? ତୁ କିଏ ବେ?
उसका छोटा भैया भाई man of danger.
ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଦବ, ଆମେ କଣ ଲୋକାଲ ଫିଗର, ନ୍ୟାସନାଲ ଫିଗର?
କୋଉଠି?
ହଁ, ଦେଖିଦବ, ଭଲ ଭାବରେ ଦେଖିଦବ। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ ମୁଁ ଡେଲି ପେପରରେ ବାହାରୁ, ଦେଖିଦବ।
କୋଉଠି? ହଁ। ଏ ନା।
ଏ ଖାଲି କଣ ସେତିକି? ହେ, ତମେ ଯା ସହଜ ଭଲ କିଛି ସହଜ ଦେଖୁନା। ଆଉ ଏ ନିକଟରେ ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ଭସ୍ମୀଭୂତ ହେଇଗଲେ, ଟୋଟାଲ ଜଳିଗଲା। ସେଇ କେସରେ ଆଜତକ ଟିଭିରେ ବାହାରୁଛି ଡେଲି।
ତୁ ବାହାରୁଛୁ? କିଏ
ତମେ ଚିହ୍ନି ପାରୁନ କଣ? ଇଏ ବା ହାଇଦର ଭାଇ, ଭାଇଦର।
କିଏ?
ଇଏ ନୁହଁ ନା, ହାଇଦର ଡାହାଣ ହାତ ଲୋ ବାବା। ୟାର ନୁହଁ ନା, ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ସେ ବା ଡେଲି ରାତିରେ ମତେ ଭିଡିଓ କଲ୍ ଦେଖଉଛନ୍ତି ବାବା।
କିଏ?
ଇଏ ଲମ୍ବା, ପଚାରୁନ।
ହଁ, ମୁଁ ବା ଜୁମ୍ କରିକି ଦେଖାଏ ନା, ଏକା 2 ଦିନ ଦେଖେଇବିନି ପଣା ସଂକ୍ରାନ୍ତି। ହଁ, ମାନେ ବଡ଼ ଭୁଜାଲି ନୁହଁ, ପକେଟ ଛୁରୀ।
ଇରେ ହେଇ, ଇରେ ତୁ ସେଇ ନା?
ତମେ ସେଇନା,
ଆଁ?
ତମେ ସେଇନା, ତମେ ଆମ ଓଲି ନାନୀ ଘଇତା।
ମଥୁରା ପିଇସା ପିଇସା।
ହଁ।
ଏ ଏ ଏ ଭିକୁ ଭାଇ, ତୁ କଣ ମୋ ବାବାଙ୍କୁ ଚିହ୍ନିଛୁ?
ଚିହ୍ନିଛି ମାନେ ତୋ ବାପାକୁ ଭଲ ଭାବରେ ଚିହ୍ନିଛି। ତୋ ବାପାର ମୋର ଭଲ ସମ୍ପର୍କ।
ଆଉ
ବିଶ୍ୱାସ, ତୋ ଦେହ ଛୁଇଁବ, ତୋ ବାପା ମତେ ଗୋଟିଏ ଦିନ ନ ଦେଖିଲେ ଭାତ ଖାଆନ୍ତିନି।
ମାନେ
ମାନେ ଏମିତି ମାନେ ବଢିଆ ସମ୍ପର୍କ, ବଢିଆ ପୁରା 20 ବର୍ଷ ତଳ ସମ୍ପର୍କ,
ହଁ,
କଣ?
20 ବର୍ଷ ତଳର।
ଏ ବାବା, ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ ଲୋ, 20 ବର୍ଷ ତଳ କଥା ବି ସେ ମନେ ରଖୁଛନ୍ତି।
ହଁ ପରା।
ଆବେ 20 ବର୍ଷ ତ ହେଇନି, 200 ବର୍ଷ ତଳେ ତୋ ବାପା ଥିବ ଦେଖି ପକେଇଥାନ୍ତା, ସେ ଚିହ୍ନି ପକେଇଥାନ୍ତା।
ହଁ, କେମିତି?
ତୋ ବାପାରେ ମୋର ସମ୍ପର୍କ ସେଇଭଳିଆ ହେଲା।
ଏ ବାପା, ତୋ ଗୋଡ଼ ତଳେ ପଡିଲୁ, ତୋ ହାତ ଧରୁଛୁ, ତୁ ସେ ସମ୍ପର୍କ କଥା ମନେ ପକାନା। ସେ ସମ୍ପର୍କ କଥା ମନେ ପଡ଼ିଲା ବେଳକୁ ମୋ ଦେହ ଲୁଚି ଯାଉଛି।
ଲୁଚିବ ସେ କଣ ଆମର ଯାଇ ତାଇ ସମ୍ପର୍କ?
କି ସମ୍ପର୍କ?
ଛୁଆ, ଆମର ବାଇଗଣ କିଆରୀ ସମ୍ପର୍କ।
କଣ, ମୋ ବାପା ସାଙ୍ଗରେ ତମର ବାଇଗଣ କିଆରୀ ସମ୍ପର୍କ?
ନା ବେ, ଗାଁ ଲୋକ ସେଇ ହିସାବ ସମ୍ପର୍କ। ଆମ ଘରଟା 7-8ଟା ଘର ପରେ ପିଇସାଙ୍କ ଘର। ଗାଁ ଲୋକ ମୁଁ ବଡ଼ା ଡାକୁଥିଲି।
ଏ ବଡ଼ା ପରା।
ଏବେ ମୋ ମା ଗୋଟେ ସୁଯୋଗ ଘର କରିଦେଇ ସେଇ ହିସାବରେ ମୁଁ ପିଇସା ଡାକୁଛି।
ହଁ।
ଆଉ ବଡ଼ା ଡାକୁ ପିଇସା ନୁହଁ। କିନ୍ତୁ ଏ ହିସାବ ଅଲଗା। ହେଲେ ବାଇଗଣ କିଆରୀରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଆମର ଗଭୀରରୁ ଗଭୀରତମ।
ଧନ, ଚାଲ ଆମେ ବି ସେ ବାଇଗଣ କିଆରୀକୁ ଯିବା।
ଏ କଣ ବୁଝା କଣ ସେ ବାଇଗଣ କିଆରୀ ବିଷୟରେ କିଛି ଜାଣିଛ ନା?
କାଇଁ ସେଠିକି ଯିବୁ?
ତା ବିଷୟରେ ଭାବ, ଚିନ୍ତା କର, ଧ୍ୟାନ କର, ମାନେ ଆଗ ଗବେଷଣା କର, ତାପରେ ତମେ ନିଜକୁ ନିଜେ କହିବ ମୋର ବାଇଗଣ କିଆରୀ ଯିବା ଉଚିତ କି ଅନୁଚିତ।
ଠିକ ଅଛି, ମତେ ତାହେଲେ ସେ ବାଇଗଣ କିଆରୀ ଗପ ଏଇନେ ଶୀଘ୍ର କୁହ।
ହଁ, ଗପ ମୁଁ କହିବି, ଶୁଣିବ କନାଡ଼ି ଖାଲି କାନ୍ଦିବ, ଆଖିରେ ଲୁହ ରହିବନି।
ହଁ ବା,
ତାହେଲେ
ଏମିତି ବଢିଆ ଗପ କହିବି। ଶଳା, ମୋର ବା ଡେଇଁବା ଅଭ୍ୟାସ ଅଛି।
ତୁ ଡେଇଁ ପଇଲେ ମୁଁ ଖାପକିନି ମାରି ବସିବି କହ।
କେତେ ମସିହା ଘଟଣା?
ଏଇଟା 1999 ମସିହା,
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା ନା ଲୋ?
ଆ ଝିଅର ଭଲ ମେମୋରି। ହଁ, 1999 ମସିହା ବାତ୍ୟା, ବାତ୍ୟା ପରେ ଯୋଉ ଶୀତ, କିନ୍ତୁ ବାଇଗଣ ପ୍ରବଳ ଫଳିଥାଏ, ଭଲ ରେଟ୍ ଥାଏ।
ହାଡ଼ଭଙ୍ଗା ଶୀତ। ହଁ,
ଆମ ପିଇସା ପୁତୁରା ପାଖରେ ଟଙ୍କା ଟିକେ ନାହିଁ। ମୁଁ କହିଲି, ପିଇସା ଗୋଟେ ଆଜି କାମ କରିବା କି, ଆଜି ରାତିରେ ବାଇଗଣ 3-4 ବସ୍ତା ତୋଳିକି ମାର୍କେଟରେ ବିକିଦେବା, କିଛି ପଇସା ହେଇଯିବ, ଗୋଟେ ବାଇଗଣ ରେଟ୍ ଭଲ ଅଛି, 90 ଟଙ୍କା ଥାଏ ରେଟ୍। ଏଇଆ ଚିନ୍ତା କରି ଆମେ ପିଇସା ପୁତୁରା ଯାଇକି ବାଇଗଣ କିଆରୀ ପାଖରେ ପହଞ୍ଚିଗଲୁ।
ହଁ।
ତୋ ବାପା ଖଦି ଖୋଲିଦେଲା, ମୁଁ ପେଣ୍ଟ ଖୋଲିଦେଲି, ବାଇଗଣ କିଆରୀ ଭିତରେ ପଶିଲୁ। ପଶିଗଲା ପରେ ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
କିଲୋ, କାହିଁକି ଲୋ?
ବାଇଗଣ କିଆରୀରେ ଏମିତି କଣ୍ଟା ଥାଏ, ମୁଁ ଆଗରୁ ଜାଣିନଥିଲି।
ଓହୋ,
ଚିରି ହେଇଗଲା, ଫୁଟିଗଲା, ଫୋଡ଼ି ହେଇଗଲା, ରାମ୍ପି ହେଇଗଲା।
କେତେ ଭାଇଲେଣ୍ଟ ହେଇଥିଲା କିଲୋ?
କେତେ କେତେ ହଁ, ବାଇଗଣ ଫଳିଥା ମାନେ ଯିଏ ଦେଖିବ ଲୋଭେଇବ, ନର୍ମାଲ ଲୋକ ନିଶ୍ଚିତ ନବ।
ଏକର 1.5 ଏକର ଚାଷ କରିଛି।
କଳା ଧଳା ଗୋଲେଇ ଲମ୍ବା ନେନ୍ଥା ପେନ୍ଥା ପ୍ରବଳ ବାଇଗଣ ଫଳିକି ଗଦା ହେଇଛି। ଆମର ତ ଲୋଭ ହେଲା। ମାନେ ପିସା ଅଖା ଧର, ମୁଁ ଷ୍ଟାର୍ଟ କଲି। ମୁଁ ତ ତୋଳିବା ଆରମ୍ଭ କରୁଛି, ଶଳା ରାଣ୍ଡି ଦିନା ବୋଉ ଉଠିକି ବାଡ଼ିପଟ କବାଟ ଖୋଲିଲା।
ହଁ ହଁ,
କବାଟ ଖୋଲିଲା, କବାଟ ଖୋଲି ଲାଇଟ୍ ଦେଇ ଆମରି ଆଡ଼କୁ ମାଡ଼ି ଆସିଲା।
ହଁ ବା,
କେଡ଼େ ବୋକା ତମେ, ସେ ତ ପଳେଇ ନ ଯାଇକି ଆହୁରି ଅଖା ଧରିକି ବାଇଗଣ ତୋଳୁଥିଲ।
ଆଉ ଆମେ ତୋଳିଛୁ। ମୁଁ ପିଇସା ପଳେଇଲା, ନହେଲେ ମାଡ଼ ହବ, ଭାଇରାଲ ଯିବ, ବର୍ତ୍ତମାନ ମରୁଛନ୍ତି ମିଡ଼ିଆ ବାଲା ବାହାର କରିଦେବେ, ତମର ଗୋଟେ ଗୋଲେଇ ବାଇଗଣ ଧରେଇ ଦେବେ, ମୋର ଗୋଟେ ଲମ୍ବା ବାଇଗଣ ଧରେଇ ଦେବେ, ଛାଡ଼ିଦେବେ ବାଇଗଣ ଚୋର। ଶଳା ମାଡ଼ ଠାରୁ ଘୋଷରା କାଟେ।
ହଁ
ଆମର ବାଇଗଣ ଦରକାର ବାବା, ଜାଗା ଛାଡ଼ିବା। ମୁଁ କହିଲି ଆସ। ମୁଁ ଯିବାକୁ ବାହାରିଥିଲା ବେଳେ ହାତରେ ମୋର ଗୋଟେ ବାଇଗଣ ପଡ଼ିଗଲା।
ହଁ, ମା,
ଧରି ପକେଇଛି, ମୁଁ ଟାଣୁଛି ସିଏ ଛିଣ୍ଡୁନି, ମୁଁ ଟାଣୁଛି ସିଏ ଛିଣ୍ଡୁନି।
ହଁ
ମୁଁ ଇଏ କୋଉଠିକା ବାଇଗଣ, ଟାଣୁଛି ଛିଣ୍ଡୁନି, ଏକ ବମିଖାଲ ରୁଦ୍ର ବାଇଗଣ କି? ହଁ, ଆଉ ଥରେ ଟାଣିଲି, ତା ବୁଦା ହଲିଲା।
ହଁ, ମାଲୋ,
କହିଲି ଚାଷୀ ବଞ୍ଚିବ।
ତାପରେ କଣ ହେଲା?
ଧୀରେ ଧୀରେ ତାର ଆକାର ବୃଦ୍ଧି ହେଲା। ତାପରେ ତ କନମୂଳିଆ ବସିଲା, ଆଉ
ମୋ ବାପା କାଇଁ ମାଇଲ?
ରାଣ୍ଡି ପୁଅ ମତେ ଶିଖେଇ ବାଇଗଣ ଚୋରି କି ଜାଗା ଦେଲ, ମୋର ଯୋଉ ଅବସ୍ଥା ହେଲା 8 ଦିନ ଶଯ୍ୟାଶାୟୀ। ତୋ ମା ମତେ ଛାଡ଼ି ତା ବାପା ଘରକୁ ପଳେଇଲା।
ଏ ବାଇଗଣ ପାଇଁ ମୋ ମା ପଳେଇଛି ନହେଲେ।
ଆଉ
ବାଇଗଣ ଆଉ ଘରକୁ ଆଣୁନି। ଆଉ
ଏ ବାପା, ତୋ ଗୋଡ଼ ତଳେ ପଡ଼ି, ତୁ ମୋ ଘରକୁ ଗଲୁ, ସେଗୁଡ଼ାକ ମନେ ପକେଇବା କଥା।
ହେ, ତମେ ଗୋଟେ ପଡ଼ିଲା, ମୁଁ ଯାଉଛି, ତମର ବାଜ୍ୟ ଲୋକ।
ତୁ ଏଠୁ ଗଲୁ, ଯା ଯା, ତୁ ଯା।
ତମେ ପୁରା ଗୋଟେ
ପୁଣି କାହିଁ ଫେରିଲୁ?
କଣ ଟିକେ ଛାଡ଼ିଗଲି,
ଅନ୍ୟ ମନସ୍କ ରହୁଥିଲି।
କଣ ଟିକେ ଛାଡ଼ିଲି।
କୋଉଟା ଛାଡ଼ିଲୁ?
ହଁ,
ଛାଡ଼ିଲୁ କୋଉଟା?
ଓହୋ
ଏଇ ଯୋଉ ବାଇଗଣଟାକୁ ଧରିକି ଟାଣୁଥିଲି, ସେଟା ଛିଣ୍ଡୁ ନଥିଲା। ସେଟା କଣ ନଈ କୂଳିଆ ବାଇଗଣ ନା କେନାଲିଆ ବାଇଗଣ?
ତୋ ମା ଘଇତା।
ବାପା,